So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1C question number 8, 9 and 10. So friends, without wasting much time, quickly let's go. So friends, ମାନେ ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ ଅନୁଶୀଳନୀ 1Cର କ୍ୱେଶ୍ଚିନ୍ ନମ୍ବର 1 to 7। ଯଦି ତମେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ କିମ୍ବା ପୂର୍ବର ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହଁ, ତାହେଲେ ଏଠାରେ ତମକୁ I button ଉପରେ କ୍ଲିକ୍ କର। I button ଉପରେ କ୍ଲିକ୍ କରିବା ଫଳରେ ସମସ୍ତ ଲିଙ୍କ୍ ମିଳିଯିବ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟ ଅପସନ୍ ଯାଅ, ପ୍ଲେଲିଷ୍ଟ ଲେଖା ହେଇଥିବ କ୍ଲାସ୍ 10th Odia medium ଷ୍ଟୁଡେଣ୍ଟମାନଙ୍କ ପାଇଁ ଏକ ସେପାରେଟଲି ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟରେ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତ ଭିଡ଼ିଓ ଦେଖିପାରିବ। କିମ୍ବା ଯଦି କୌଣସି ପ୍ରୋବ୍ଲେମ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଅ। ଠିକ୍ ଅଛି? ତ ଆରମ୍ଭ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖେ, ଯଦି ତମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତଳେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ତ ତାକୁ କ୍ଲିକ୍ କର, ସବସ୍କ୍ରାଇବ୍ କରିନିଅ। ଏହା ସମ୍ପୂର୍ଣ୍ଣ ଭାବରେ ଫ୍ରି ଅଫ୍ କଷ୍ଟ, ଏଥିପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତ ଆମେ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ିବା। ପିଲାମାନେ, କୋଶ୍ଚିନ୍ ଦେଖିକି କେବେ ବି ଡରିବ ନାହିଁ। କୋଶ୍ଚିନ୍ ବହୁତ ଇଜି ଥାଏ, କିନ୍ତୁ ତାକୁ ବୁଝିବା ହେଉଛି ମେନ୍ ଜିନିଷ। ତ କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ରଖ। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ସଂଖ୍ୟା ଦ୍ୱୟ ସ୍ଥିର କର। ତ ପିଲାମାନେ, କୋଶ୍ଚିନ୍ ପଢ଼ିଲା ପରେ ମୋତେ କିଛି ବୁଝା ପଡ଼ିଲା ନାହିଁ। ତ କ'ଣ କରିବ? ଫାଷ୍ଟ କାମ ହେଉଛି କ'ଣ ପଚାରିଛି ଆମକୁ ଦେଖ। କୋଶ୍ଚିନ୍ ପଢ଼ିଲେ ବହୁତ କମ୍ପ୍ଲିକେଟେଡ୍ ଅଛି, ଏଇଥିରେ 2 ଗୁଣ, ସେଥିରେ ଇଏ କଲେ, ସେଇଗୁଡ଼ା ଅମକ ସମକ କଲେ ଏହା ଆସିବ। ତ ଟେନସନ୍ ନେବା ଦରକାର ନାହିଁ। ପ୍ରଥମେ କ'ଣ କରିବ? କୋଶ୍ଚିନ୍ଟିକୁ ଭଲ ଭାବରେ 2-3 ଥର ପଢ଼ି ନିଅ। ବୁଝ କି ନ ବୁଝ ତାହା ମ୍ୟାଟର କରୁନି। ଦେଖ କ'ଣ ଦେଲା, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରିବ। ସଂଖ୍ୟା ଦ୍ୱୟ ସ୍ଥିର କର ପଚାରିଛି। ମୁଁ କ'ଣ କହିଥିଲି? ଯଦି ସଂଖ୍ୟା ଦ୍ୱୟ ସ୍ଥିର କର ବା ନିରୂପଣ କର, ଯାହା ବି କିଛି ଆମକୁ ଆନ୍ସର ବାହାର କରିବାର ଅଛି ନା, ତାକୁ ହିଁ ନେବ। କ'ଣ? ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ। ଦେଖ କ'ଣ ପଚାରିଛି, ସଂଖ୍ୟା ଦ୍ୱୟ ସ୍ଥିର କର ନା, ଆମେ କ'ଣ ନେବା? ମନେକର ସଂଖ୍ୟା ଦ୍ୱୟ। ମନେକର ସଂଖ୍ୟା ଦ୍ୱୟ ନେବା ଆମେ ଏକ୍ସ ଏବଂ ୱାଇ। ଠିକ ଅଛି, ଏକ୍ସ ଏବଂ ୱାଇ ତ ଲେଖିନେଲେ। ତାପରେ ଲେଖିବା କ'ଣ? ପ୍ରଶ୍ନାନୁସାରେ। ପିଲାମାନେ, ଷ୍ଟେପ୍ ୱାଇଜ୍ ଷ୍ଟେପ୍ ଯାଅ, କ'ଣ ପ୍ରଥମେ ଲେଖା ହେଇଛି ତାକୁ ଦେଖ, ଗୋଟେ ଗୋଟେ ଲାଇନକୁ ପଢ଼ି ପଢ଼ି ବୁଝିବା ଚେଷ୍ଟା କର। ଦୁଇଟି ସଂଖ୍ୟା ମଧ୍ୟରୁ, ଓକେ ପିଲାମାନେ, ସଂଖ୍ୟା ଦ୍ୱୟ ଲେଖିବା ଠିକ ହବ, କିନ୍ତୁ ଆମେ ଯଦି ଏମିତି ଲେଖିପାରିବା ଯେ ମନେକର ପ୍ରଥମ ସଂଖ୍ୟାଟି ହେଉଛି ଏକ୍ସ, ସେଇଭଳି ଦ୍ୱିତୀୟ ସଂଖ୍ୟାଟି ହେଉଛି ୱାଇ, ଏଇଭଳି ଭାବରେ ଲେଖିଲେ ବେଟର ରହିବ ଭାବୁଛି। ତ ଠିକ ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣ। ପିଲାମାନେ ଦେଖ, ପ୍ରଥମ କ'ଣ ଅଛି? ଏକ୍ସ। ଦେଖ ପିଲାମାନେ, ପ୍ରଶ୍ନାନୁସାରେ ଲେଖି ସାରିଲା ପରେ ତମେ ଏଇଠି ଲେଖିନେବ, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ। ଆକୁ ଲେଖିନେବ, ମୁଁ ଲେଖୁ ନାହିଁ। ଠିକ ଅଛି, ଲେଖି ସାରିଲା ପରେ କ'ଣ ଲେଖିବ ଦେଖ, ପ୍ରଥମଟିର 3 ଗୁଣ, ପ୍ରଥମ ସଂଖ୍ୟା କ'ଣ ଅଛି? ଏକ୍ସ। ଏକ୍ସ ର 3 ଗୁଣ ମାନେ କ'ଣ? 3x। ଯାହା ଯାହା ଦେଇଛି ଏକ୍ଜାକ୍ଟ ଲେଖିବା ଚେଷ୍ଟା କର। 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟ କ'ଣ ଅଛି? ୱାଇ। ୱାଇ ର 2 ଗୁଣ କ'ଣ ହବ? 2y କୁ ବିୟୋଗ କଲେ, ମାନେ ବିୟୋଗ ମାନେ କ'ଣ? ମାଇନସ୍ ସାଇନ୍ ପକ, ମାଇନସ୍ ପକେଇଲେ ବିୟୋଗ ଫଳ କ'ଣ ହବ? 2। ବାସ୍, ପ୍ରଥମ ଇକ୍ୱେସନଟି ଆମର ବହୁତ ସହଜରେ ପଳେଇ ଆସିଲା। ତ କ'ଣ କରିବ? କିଛି ୱରିଡ୍ ହେବା ଦରକାର ନାହିଁ, କିଛି କୋଶ୍ଚିନ୍ ଦେଖି ଡରିବା ଦରକାର ନାହିଁ। କୋଶ୍ଚିନ୍ଟିକୁ ଫାର୍ଷ୍ଟ ଲାଇନ୍ ପଢ଼, ଭଲସେ ପଢ଼, ଯାହା ଯାହା ଦେଇଛି ଜଷ୍ଟ ତାକୁ ଲେଖି ଲେଖି ଚାଲ, ତମର କୋଶ୍ଚିନ୍ ଫର୍ମେସନ୍, ଇକ୍ୱେସନ୍ ଫର୍ମେସନ୍ ହେଇଯିବ। ସେକେଣ୍ଡ, ଇଏ ହେଲା ଇକ୍ୱେସନ୍ ନମ୍ବର 1। ଦ୍ୱିତୀୟ କ'ଣ ଲେଖିବ ନା ପୁନଶ୍ଚ ଦତ୍ତ ବା ପୁନଶ୍ଚ ପ୍ରଶ୍ନାନୁସାରେ କ'ଣ ଲେଖିବ? ଏଠି ଲେଖିବ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହବ। ଦେଖିଲ, ଲେଖିନେଲ। ଲେଖି ସାରିବା ପରେ ଆମେ ସମୀକରଣଟି ଲେଖିବା। ସମୀକରଣ କ'ଣ ହବ? ଦ୍ୱିତୀୟଟିରେ, ଦ୍ୱିତୀୟରେ କ'ଣ ଅଛି? ୱାଇ। ବସ୍, 7 ଯୋଗ କଲେ, 7 ଯୋଗ କର, ଯୋଗଫଳ ମାନେ କ'ଣ? ସମାନ ଚିହ୍ନ। ଯୋଗଫଳ କ'ଣ ହବ? ପ୍ରଥମଟିର 2 ଗୁଣ। ପ୍ରଥମ ସଂଖ୍ୟା କ'ଣ ଅଛି? ଏକ୍ସ। ଏକ୍ସ ର 2 ଗୁଣ କ'ଣ? 2 ଇଣ୍ଟୁ ଏକ୍ସ। ଆକୁ କ'ଣ କରିବା ଆମେ? ଗୋଟେ ସମୀକରଣ ରୂପରେ ଆଣିବାକୁ ଚେଷ୍ଟା କରିବା। ତାହେଲେ କ'ଣ ହବ? 2x minus y is equal to 7। ଇଏ ହେଇଯିବ ସମୀକରଣ ନମ୍ବର 2। ବାସ୍, ଆମକୁ ମିଳିଗଲା ସମୀକରଣ ନମ୍ବର 1 ଏବଂ ସମୀକରଣ ନମ୍ବର 2। ଦୁଇ ଗୋଟି ସମୀକରଣ ମିଳିସାରିବା ପରେ ଆମକୁ ଏକ୍ସ ଏବଂ ୱାଇର ମୂଲ୍ୟ ମିଳିଯିବ। ତ କ'ଣ କରିବା ଆମେ? ସମାଧାନ। ଦେଖ, ଦୁଇ ଗୋଟି ଇକ୍ୱେସନ କ'ଣ କ'ଣ ଦେଲା? 3x minus 2y is equal to 2, 2x minus y is equal to 7। ଠିକ ଅଛି, ବର୍ତ୍ତମାନ କ'ଣ କରିବାକୁ? ସମାଧାନ କରିବା। ଆଉ ମୁଁ ପୂର୍ବରୁ ମଧ୍ୟ କହି ରଖିଛି, ସମାଧାନ କରିବା ପାଇଁ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତି ଦରକାର ନାହିଁ। ତମକୁ ଯୋଉଟା ଇଜି ଲାଗୁଛି ପିଲାମାନେ, ଅପସାରଣ ଇଜି ଲାଗୁଛି କି ବଜ୍ରଗୁଣନ ଇଜି ଲାଗୁଛି କି ପ୍ରତିକଳ୍ପନ ଇଜି ଲାଗୁଛି, ସେଇ ଅନୁସାରେ କର, ତ କିଛି ପ୍ରୋବ୍ଲେମ ନାହିଁ। ସୋ କ'ଣ ହବ ଦେଖ, ଆମେ କ'ଣ କରିବା ଏଠି ୱାଇର, ମୁଁ ଏଠି ଅପସାରଣ ପଦ୍ଧତିରେ କରିବା ପାଇଁ ଚେଷ୍ଟା କରୁଛି। ତ ୱାଇର ସହଗ କ'ଣ ଅଛି? 2, ଏଠି କିନ୍ତୁ ଅଛି କ'ଣ? ସରି, -2 -1 ଅଛି। ତ ଆମେ କ'ଣ କରିବା, ଯଦି ଦ୍ୱିତୀୟ ସମୀକରଣ ଆମେ ଦୁଇଟି ଗୁଣନ କରିନେବା ତାହେଲେ କ'ଣ ହେଇଯିବ? ଦେଖ, ପ୍ରଥମ ସମୀକରଣ ହେଲା 3x minus 2y is equal to 2। ଏଇ ସମୀକରଣ କ'ଣ ହେଇଯିବ ନା 4x minus 2y is equal to 14। I think ତମମାନେ ପିଲାମାନେ ଅଲରେଡ଼ି ପଢ଼ି ସାରିଛି, ଇଜିଲି କରିପାରିବ, ତ ଏତେଟା ବୁଝିବା ମୋତେ ଠିକ୍ ନୁହେଁ। ତ କ'ଣ କରିବା ଆମେ? ବିୟୋଗ କରିବା ସମୀକରଣ 1 ଫେରାଣ ସମୀକରଣ 3। ତ କ'ଣ ହେବ? Minus plus minus, 3x minus 4x ହେଉଛି minus x, minus 2y plus 2y cancel, 2 minus 14 କ'ଣ ହେଇଯିବ? ମାଇନସ୍ 12। ତ ଏକ୍ସର ମୂଲ୍ୟ କେତେ ଆସିଗଲା? 12। ତ ଇଏ ହେଲା ଆମର ପ୍ରଥମ ଉତ୍ତର। ବର୍ତ୍ତମାନ କ'ଣ କରିବା? ଏକ୍ସର ମୂଲ୍ୟକୁ ଆମେ ସମୀକରଣ 1 କିମ୍ବା ସମୀକରଣ 2ରେ ପ୍ରୟୋଗ କରି ଆମେ ୱାଇର ମୂଲ୍ୟକୁ ନିର୍ଣ୍ଣୟ କରିବା। ତ ମୁଁ ସମୀକରଣ 1ରେ ପକାଉଛି ପିଲାମାନେ, ତମେ ଚାହିଁଲେ ଯେକୌଣସି ସମୀକରଣରେ ପକେଇଲେ ମଧ୍ୟ ଠିକ୍ ହେଲା। ଠିକ୍ ଅଛି, ଆମେ ସମୀକରଣ 2ରେ ପୁଟ୍ କରିବା, 2x minus y is equal to 7। ପିଲାମାନେ ଦେଖ, ମୁଁ ତମକୁ ବୁଝଉଛି ତ ସର୍ଟକଟଲି କରିଦେଉଛି, କିନ୍ତୁ ତମେ କ'ଣ ଲେଖିବ? ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ତାପରେ ଏଇ ସମୀକରଣଟି ଲେଖିବ। ସୋ 2 ଇଣ୍ଟୁ ଏକ୍ସର ମୂଲ୍ୟ ହେଉଛି 12 minus y is equal to 7। 2 ଗୁଣନ 12 କେତେ? 24 minus y is equal to 7। ତ ମାଇନସ୍ ୱାଇ କ'ଣ ହେଇଯିବ? 7 ମାଇନସ୍ 24, ତ minus y is equal to minus 17। ତ ୱାଇର ମୂଲ୍ୟ ଆସିଗଲା 17। ତ ପ୍ରଥମ କଥା ଆସିଗଲା, ଏକ୍ସର ମୂଲ୍ୟ ଆସିଗଲା 12, ୱାଇର ମୂଲ୍ୟ 17। ତ ଆମର ସଂଖ୍ୟା ଦୁଇଟି ସ୍ଥିର ହେଇଗଲା ଏବଂ ସଂଖ୍ୟା ଦୁଇଟି ହେଉଛି କ'ଣ? ପ୍ରଥମ ସଂଖ୍ୟା ହେଉଛି 12 ଏବଂ ଦ୍ୱିତୀୟ ସଂଖ୍ୟାଟି ହେଉଛି 17। ତ ତଳେ ଲେଖିନେବ କ'ଣ? ନିର୍ଣ୍ଣୟ ସଂଖ୍ୟା ଦ୍ୱୟ 12 ଏବଂ 17। ପିଲାମାନେ, ବାରମ୍ବାର କହୁଛି, ମ୍ୟାଥରେ ଷ୍ଟେପ୍ ମାର୍କିଂ ଅଛି, ତ process wise step wise step ଲେଖିବାକୁ ଚେଷ୍ଟା କରିବ। ଦେଖ, ମୁଁ କ'ଣ କରୁଛି, ସାଇଡ଼ରେ ଲେଖିଦେଉଛି, ତମେ ସାଇଡ଼ରେ ଲେଖିବ ନାହିଁ। କ'ଣ କରିବ? ତଳକୁ ତଳ ତଳକୁ ତଳ କରିକି ଲେଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଭଲ ଷ୍ଟେପ୍ ମାର୍କିଂ ଥିଲେ ଯଦି ବି ଭୁଲ ହେଇଯାଏ ତାହେଲେ ଷ୍ଟେପ୍ ପାଇଁ ବି ମଧ୍ୟ ମାର୍କିଂ ମିଳିବ। ସୋ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9ଟିକୁ ଭଲ ଭାବରେ ପଢ଼ିବା। ପ୍ରଥମେ ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ, ମାତ୍ର ଲବ ଓ ହରରେ 3 ଯୋଗ କଲେ ତାହା କ'ଣ ହୁଏ? 5/6। ତେବେ ଭଗ୍ନାଂଶଟି ସ୍ଥିର କର। ତ କିଭଳି ଭାବରେ କରିବା? ତ ଠିକ ଅଛି, ପ୍ରଥମେ ଆମେ କ୍ୱେଶ୍ଚିନ୍ଟିକୁ ଭଲ ଭାବରେ ପଢ଼ି ସାରିଛେ। ବର୍ତ୍ତମାନ କ'ଣ କରିବା? ଆନ୍ସର। ଦେଖ, ଗୋଟିଏ ଭଗ୍ନାଂଶରେ ପିଲାମାନେ କ'ଣ ଥାଏ ନା, ଭଗ୍ନାଂଶ ହେଉଛି କ'ଣ? ଭଗ୍ନାଂଶରେ ସବୁବେଳେ କ'ଣ ଥାଏ? ଉପରେ ଥାଏ ଲବ, ତଳେ ଥାଏ ହର। ଠିକ ଅଛି, ଭଗ୍ନାଂଶର ଉପର କ'ଣ ଲବ, ତଳଟି ହେଉଛି ହର। ଯଦି ମୁଁ ଲବକୁ ନେଇଯାଏ ଏକ୍ସ, ମନେକର ଲବଟି ହେଉଛି ଏକ୍ସ ଏବଂ ମନେକର ହରଟି ହେଉଛି ୱାଇ। ତ ପିଲାମାନେ ଲେଖିବ, ଦେଖ କ'ଣ ଲେଖିବ? ମନେକର ଭଗ୍ନାଂଶଟିରେ ଲବ ଇକ୍ୱାଲ ଟୁ ଏକ୍ସ ଏବଂ ହର is equal to Y. ଠିକ ଅଛି, ମୁଁ ବୁଝଉଛି, ବାରମ୍ବାର କହୁଛି ପିଲାମାନେ, ଯେହେତୁ ବୁଝଉଛି, ମୁଁ ବୁଝେଇବା ପାଇଁ ତମକୁ ସବୁ ଲେଖୁଛି ଭଗ୍ନାଂଶ ଇକ୍ୱାଲ ଟୁ ଲବ ବାଇ ହର। ମେ ବି ବହୁତ ପିଲା ଜାଣି ନ ପାରନ୍ତି, ବହୁତ ପିଲା ଜାଣି ମଧ୍ୟ ଥାନ୍ତି। ତ ମୁଁ ପଢ଼ଉଛି ଗୋଟେ ଯେଉଁ ପିଲା କି ବହୁତ ଲୋ ଷ୍ଟାଣ୍ଡାର୍ଡ଼ର ମଧ୍ୟ ଅଛି, ସେଇ ପିଲାକୁ ଆଖିରେ ରଖି ମୁଁ ପଢ଼ଉଛି, ଯାହାଫଳରେ କି ସମସ୍ତେ ଇଜିଲି ଜାଣିପାରିବେ। ଠିକ ଅଛି, ଲେଖିବ କ'ଣ ନା, ମନେକର ଲବ ହେଉଛି ଏକ୍ସ ଏବଂ ହର ହେଉଛି ୱାଇ। ତ ଭଗ୍ନାଂଶଟି କ'ଣ ହବ? ଯଦି ଲବ ଏକ୍ସ ଏବଂ ହର ୱାଇ ହେଲା, ଭଗ୍ନାଂଶଟି ହବ କ'ଣ? ଲବ ବାଇ ହର। ଲବ ହେଉଛି ଏକ୍ସ ବାଇ ହର ହେଉଛି ୱାଇ। ତାହେଲେ ଭଗ୍ନାଂଶଟି କ'ଣ ହେଲା? ଏକ୍ସ ବାଇ ୱାଇ। ତ ପ୍ରଥମ ଲେଖିବା ପ୍ରଶ୍ନାନୁସାରେ। ତ ପ୍ରଶ୍ନାନୁସାରେ ଗୋଟିଏ, ବର୍ତ୍ତମାନ ଏଇ ଗୋଟେ ଲେଖିବ, ଏ ଫାର୍ଷ୍ଟ ଷ୍ଟେପ୍ ଲେଖିବ, ଗୋଟିଏ ଭଗ୍ନାଂଶରେ ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ। ତ ଲେଖିବା। ଓକେ, ଗୋଟେ ଭଗ୍ନାଂଶ କ'ଣ ଅଛି? ଏକ୍ସ ବାଇ ୱାଇ ଅଛି। ଲବ ଓ ହରରେ 2 ଯୋଗ କରିବା। ଓକେ, ଲବରେ ମୁଁ 2 ଯୋଗ କଲି, ହରରେ ମଧ୍ୟ 2 ଯୋଗ କଲି। ଯୋଗ କଲେ ଭଗ୍ନାଂଶଟି କ'ଣ ହେଇଯାଉଛି? 9/11। ଠିକ ଅଛି, ଭଗ୍ନାଂଶଟି କ'ଣ ହେଇଗଲା? 9/11। ତ ବର୍ତ୍ତମାନ କ'ଣ କରିବା? ଏଇ ଯୋଉ x by x plus 2 by y plus 2 equal to 9/11 ଅଛି, ତାକୁ ଆମେ ଗୋଟେ ସମୀକରଣ ରୂପରେ ପ୍ରକାଶ କରିବା। ତ ସମୀକରଣ ରୂପରେ ପ୍ରକାଶ କରିବା କିଭଳି ଭାବରେ? ଯଦି ପୂର୍ବ ଭିଡ଼ିଓ ଯାକ ଦେଖିଛ ତାହେଲେ କରିପାରିବ। କ'ଣ କରିବା? Cross multiplication. Yes, କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ। ଅର୍ଥାତ୍ 9କୁ ଆମେ y plus 2 ସହିତ ଗୁଣନ କରିବା। 9କୁ ଆମେ y plus 2 ସହିତ ଗୁଣନ କଲେ, ସେଭଳି x plus 2କୁ ଆମେ 11 ସହିତ ଗୁଣନ କରିବା। ଆକୁ କୁହନ୍ତି କ'ଣ? Cross multiplication. Show କ'ଣ ହେଲା? 9 ଗୁଣନ y, 9y plus, ଦେଖ ପିଲାମାନେ, ଚିହ୍ନର ମଧ୍ୟ ଧ୍ୟାନ ରଖିବ କ'ଣ ଅଛି। ତ ପ୍ଲସ୍ ପ୍ଲସ୍ କ'ଣ ହବ? ପ୍ଲସ୍। ସମାନ ସମ ଚିହ୍ନ ଥିଲେ ଯୁକ୍ତାତ୍ମକ ହବ, ଅସମ ଚିହ୍ନ ଥିଲେ ବିଯୁକ୍ତାତ୍ମକ ହବ। ପ୍ଲସ୍ ପ୍ଲସ୍ କ'ଣ ହବ? ପ୍ଲସ୍ ହବ। ତ ପିଲାମାନେ, ମାଇନସ୍ ପ୍ଲସ୍ କ'ଣ ହବ? ମାଇନସ୍। ମାଇନସ୍ ମାଇନସ୍ ହବ ପ୍ଲସ୍। ଠିକ ଅଛି, ଆଉ ରହିଲା କ'ଣ? ଠିକ, ବାସ୍ ସେତିକି। ତ ପିଲାମାନେ, ଏମିତି କେବେ ଘୋଷିବ ନାହିଁ। ଶୁଣ, ଯଦି ସମାନ ଚିହ୍ନ ରହୁଛି ନା, ସମ ଚିହ୍ନ ରହିଲା, ଦେଖ ସମ ଚିହ୍ନ ରହିଲା ପ୍ଲସ୍ ହେଲା, ଅସମ ଚିହ୍ନ ରହିଲା ତାହେଲେ କ'ଣ ହବ? ବିଯୁକ୍ତାତ୍ମକ ହବ। ଠିକ ଅଛି, 9 into 2 18 is equal to 11 into x କ'ଣ? 11x plus 22। ତ ଯଦି ଆକୁ ଆମେ ଇକ୍ୱେସନ୍ ଫର୍ମେସନ୍ କରିବା କ'ଣ ହବ? 11x minus 9y, 11x minus 9y plus 22 minus 18 equal to 0 ବା 11x minus 9y plus 4 equal to 0। ଠିକ ହେଲା, 11x plus 22 minus 9y minus 18 କିମ୍ବା ଆକୁ ଲେଖିପାରିବା ଆମେ 11x minus 9y is equal to minus 4। ଆକୁ ଦେଇଦେବା ଆମେ ସମୀକରଣ ନମ୍ବର 1। ତ ପୁନଶ୍ଚ କ'ଣ ଦେଇଛି ନା ମାତ୍ର ଲବ, ହଁ ପୁନଶ୍ଚ କ'ଣ ଲେଖିବ? ଏଇଠୁ ଲେଖିବ, ଲବ ଏବଂ ହରରେ 3 ଯୋଗ କଲେ ତାହା 5/6 ହୁଏ। ତ ପୁନଶ୍ଚ ଭଗ୍ନାଂଶଟି କ'ଣ ଥିଲା? ଏକ୍ସ ବାଇ ୱାଇ। ଲବ ଓ ହରରେ 3 ଯୋଗ କରିବା, 3 ଯୋଗ କଲେ ଭଗ୍ନାଂଶଟି କ'ଣ ହେଇଯିବ? 5/6। ବର୍ତ୍ତମାନ ସେମ୍ ପ୍ରୋସେସ୍, କ୍ରସ୍ ମଲ୍ଟିପ୍ଲିକେସନ୍। ତ 6କୁ ଆମେ ଗୁଣନ କରିବା ଏକ୍ସ ପ୍ଲସ୍ 3 ସହିତ, ସେଭଳି 5କୁ ଆମେ ଗୁଣନ କରିବା ୱାଇ ପ୍ଲସ୍ 3 ସହିତ। ତ 6 ଇଣ୍ଟୁ ଏକ୍ସ କେତେ? 6x plus 18 is equal to 5y plus 15। ତ କ'ଣ ହେଇଯିବ? 6x minus 5y is equal to 15 minus 18। ତ 6x minus 5y is equal to minus 3। ଏଇଗଲା ଆମର ସମୀକରଣ ନମ୍ବର 2। ବର୍ତ୍ତମାନ ଆମକୁ ଦୁଇ ଗୋଟି ସମୀକରଣ ମିଳିସାରିଛି। ତ ଦୁଇ ଗୋଟି ସମୀକରଣକୁ ସମାଧାନ କରିବା ଏବଂ ତହିଁରୁ x ଏବଂ y ର ମୂଲ୍ୟକୁ ଆମେ ବାହାର କରିବା। ବର୍ତ୍ତମାନ ଯେଉଁ ଆମକୁ ଦୁଇ ଗୋଟି ଇକ୍ୱେସନ ମିଳିସାରିଛି, ପ୍ରଥମ ଇକ୍ୱେସନଟି ଦେଲା 11x minus 9y is equal to minus 4। ଦ୍ୱିତୀୟ ଇକ୍ୱେସନଟି ହେଉଛି 6x minus 5y is equal to minus 3। ବର୍ତ୍ତମାନ ଏ ଦୁଇଟିକୁ ସମାଧାନ କରିବା। ସମାଧାନ କରିବା ପାଇଁ ଆମେ ଅପସାରଣ ପଦ୍ଧତିରେ ହିଁ ସାହାଯ୍ୟ ନେବା। ଆମେ ଚାହିଁଲେ ପ୍ରତିକଳ୍ପନ, ବଜ୍ରଗୁଣନ କିମ୍ବା ଯେକୌଣସି ପଦ୍ଧତିରେ ମଧ୍ୟ, କ୍ରାମର୍ସ ରୁଲ୍, ଯେକୌଣସି ପଦ୍ଧତିରେ ମଧ୍ୟ ସମାଧାନ କରିପାର। ଠିକ ଅଛି, ସମୀକରଣ ମୁଁ କ'ଣ କରୁଛି? ଏକ୍ସ ର ସହଗକୁ ସମାନ କରିବା ପାଇଁ ଚେଷ୍ଟା କରୁଛି। ତ ପ୍ରଥମ ସମୀକରଣ ଯଦି ମୁଁ 6 ମଲ୍ଟିପ୍ଲାଏ କରେ ଏବଂ ଦ୍ୱିତୀୟ ସମୀକରଣରେ ଯଦି ମୁଁ 11 ମଲ୍ଟିପ୍ଲାଏ କରିନିଏ, ତାହେଲେ ଏକ୍ସ ର ସହଗ ସମାନ ହେଇଯିବ। 11 ଇଣ୍ଟୁ 6 କ'ଣ? 66x minus 9 6 9 6 40, 54 y equal to minus 24. 11 into 6, 66x minus 11 into 5, 55y is equal to minus 33. ଦେଖ, ଯେହେତୁ x ର ସହଗର ସମ ଚିହ୍ନ ଅଛି, ତ କ'ଣ କରିବା ଆମେ? ବିୟୋଗ କରିବା। ତ ବିୟୋଗ କଲେ ତଳ ପାର୍ଶ୍ୱର ସମସ୍ତ ଚିହ୍ନ ପରିବର୍ତ୍ତିତ ହେଇଯିବ। ତ plus 60x minus 66, 66x minus 66x cancel ହେଇଗଲା। Minus 54y plus 55y ହେଇଯିବ plus y is equal to minus 24 plus 33 ହେଉଛି ପ୍ଲସ୍ 9। ତ y ର ମୂଲ୍ୟ ଆସିଗଲା 9।
ବର୍ତ୍ତମାନ ଆମେ ଏକ୍ସର ମୂଲ୍ୟ ବାହାର କରିବା। ତ ଏକ୍ସର ୱାଇର ମୂଲ୍ୟକୁ ଆମେ ଯଦି ସମୀକରଣ 2ରେ ପ୍ରୟୋଗ କରିବା, ତାହେଲେ କ'ଣ ଆସୁଛି ଦେଖିବା। ତ 6x minus 5 into ୱାଇର ମୂଲ୍ୟ ହେଉଛି 9 is equal to minus 3। ତ 6x minus 45 is equal to minus 3। ତ 6x is equal to minus 3 plus 45, ଯାହାକି ହେବ 42। ତ ଏଇଟା ଆସିଲା ଏକ୍ସର ମୂଲ୍ୟ ହେଉଛି 42/6, ଯାହାକି ହେଉଛି 7। ତ ଆମକୁ ଏକ୍ସର ମୂଲ୍ୟ ଆସିଗଲା 7 ଏବଂ ୱାଇର ମୂଲ୍ୟ ଆସିଗଲା 9। ତ ଆମେ ଉତ୍ତର କ୍ୱେଶ୍ଚିନ୍ କ'ଣ ପଚାରିଥିଲା? ଭଗ୍ନାଂଶଟି କେତେ? ତ ଭଗ୍ନାଂଶ କ'ଣ? ଭଗ୍ନାଂଶ ହେଉଛି ଲବ ବିଭକ୍ତକ ହର, ଯାହାକି ଆମେ ନେଇଥିଲେ ଏକ୍ସ ବାଇ ୱାଇ। ତ ଏକ୍ସର ମୂଲ୍ୟ କେତେ? 7 ବାଇ ୱାଇର ମୂଲ୍ୟ ହେଉଛି 9। ବର୍ତ୍ତମାନ କ'ଣ କରିବା ଆମେ? ତମେ ଚାହିଁଲେ ଆକୁ କ୍ରସ୍ ଚେକ୍ ମଧ୍ୟ କରିପାରିବ। ତ ପ୍ରଥମେ କଣ୍ଡିସନ କ'ଣ ଦେଇଥିଲା ନା ଲବ ହରରେ 2 ଯୋଗ କଲେ ତାହା 9/11 ହୁଏ। ପିଲାମାନେ, ଏଠି କୋଶ୍ଚିନ୍ ନାହିଁ, ତମେ ନିଜର ବୁକ୍ସ ପ୍ରିଫର କରିପାର। ଲବ ଓ ହରରେ 2 ଯୋଗ କଲେ, ଦେଖ, 7/9ରେ ଯଦି ଆମେ 2 ଯୋଗ କରିବା କ'ଣ ହେଉଛି? 9/11। ତ ଫାର୍ଷ୍ଟ କଣ୍ଡିସନ ଆମର ଠିକ୍ ଆସିଲା। ଦ୍ୱିତୀୟ କଣ୍ଡିସନ କହିଲା କ'ଣ? ଲବ ଓ ହରରେ ଯଦି ଆମେ 3 ଯୋଗ କରୁଛେ, ତାହେଲେ ଉତ୍ତର କ'ଣ ଆସିବ? 5/6। ତ 7 ଗୁଣନ 7 ଯୁକ୍ତ 3 କେତେ? 10/12। ତା ଲଘିଷ୍ଠ ରୂପ କଲେ କ'ଣ ଆସିଗଲା? 5/6। ତ ଦୁଇ ଗୋଟି ଆମର ଠିକ୍ ଆସିଛି। ପିଲାମାନେ, କ୍ରସ୍ ଚେକ୍ ଟିକେ କରିଦେବ। କ୍ରସ୍ ଚେକ୍ କରିବା ପାଇଁ 30 ସେକେଣ୍ଡ ଲାଗିବ, 40 ସେକେଣ୍ଡ ଲାଗିପାରେ, ବଟ୍ ତମେ କ'ଣ ହେଇଯିବ? ସିଓର ହେଇଯିବ ଯେ ତମ ଆନ୍ସର ଠିକ୍ ଅଛି ନା ନାହିଁ। ତ ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 10। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ପିଲାମାନେ, ଯେଉଁମାନେ ଡେଲି ଭିଡ଼ିଓ ବା କ୍ଲାସେସ୍ ଆଟେଣ୍ଡ କରୁଛନ୍ତି ବା ଦେଖୁଛନ୍ତି, ସେମାନଙ୍କ ପାଇଁ କ୍ୱେଶ୍ଚିନ୍ ଗୁଡ଼ିକ ଇଜି ହେବ। ଯେଉଁମାନେ ଭାବୁଛନ୍ତି ଏକାଥରକେ ମୁଁ ସବୁତିକ ଭିଡ଼ିଓ ଦେଖିନେବି, ସେମାନେ ବୋଧହୁଏ ପରେ ପଶ୍ଚାତାପ କରିବା ହିଁ ଉଚିତ ରହିବ। ତ ଡେଲି ଭିଡ଼ିଓ ଦେଖ। ଡେଲି ଭିଡ଼ିଓ ଦେଖିଲେ କ'ଣ ସୁବିଧା ହେବ ନା ଡେଲି ମାତ୍ର ଦୁଇ ତିନିଟି କ୍ୱେଶ୍ଚିନ୍ ତୁମେ ବହୁତ ଇଜିଲି ପଢ଼ିପାରିବ। ଏକାବେଳେ ସବୁ କରିବାଟା ପସିବଲ୍ ନ ହେଇପାରେ। ତ କ୍ୱେଶ୍ଚିନ୍ଟିକୁ ପଢ଼ିବା। ଗୋଟିଏ ଭଗ୍ନାଂଶର ଲବର 3 ଗୁଣ ଓ ହରରୁ 3 ବିୟୋଗ କଲେ ଭଗ୍ନାଂଶଟି 18/11 ହୁଏ। ପିଲାମାନେ, ଭଗ୍ନାଂଶ କହିଲା ମାନେ ଆଖି ବୁଜିକି ଲେଖିଦେବ କ'ଣ ନା ଭଗ୍ନାଂଶରେ କ'ଣ ଥାଏ? ସବୁବେଳେ ଲବ ବିଭକ୍ତକ ହର ଥାଏ। ମନେକର ଲବଟି ହେଉଛି ଏକ୍ସ ନେବା, ଠିକ ଅଛି। ମନେକର ଲବଟି ହେଉଛି କ'ଣ? ଏକ୍ସ ଏବଂ ହର ହେଉଛି ୱାଇ। ତ କ'ଣ ଲେଖିବ? ମନେକର ଭଗ୍ନାଂଶଟିରେ ଲବ ସମାନ ଚିହ୍ନ ଏକ୍ସ ଏବଂ ହର ସମାନ ଚିହ୍ନ ୱାଇ। ତ କ'ଣ ଦେଲା ପ୍ରଶ୍ନାନୁସାରେ? ପ୍ରଶ୍ନାନୁସାରେ ଗୋଟିଏ ଭଗ୍ନାଂଶରେ ଲବର 3 ଗୁଣ। ତ ପ୍ରଥମେ ଭଗ୍ନାଂଶଟିକୁ ଲେଖିନିଅ। ଦେଖ କ'ଣ କହିଲା। ହଁ ପିଲାମାନେ, ଏଠି ଲେଖିନେବ। ତାହେଲେ ଭଗ୍ନାଂଶଟି କ'ଣ ହେଉଛି? ଭଗ୍ନାଂଶଟି ହେଉଛି ଏକ୍ସ ବାଇ 3। ଦେଖ, ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବର 3 ଗୁଣ ମାନେ ଲବର 3 ଗୁଣି ଦିଅ, କ'ଣ ହେଇଗଲା? 3x। ଓ ହରରୁ 3 ବିୟୋଗ କଲେ, ହରରୁ କ'ଣ ବିୟୋଗ କରିବା? 3 ବିୟୋଗ କଲେ ଭଗ୍ନାଂଶଟି କ'ଣ ହେଇଯାଉଛି? 18/11। କ'ଣ ହେଉଛି? 18/11 ହେଇଯାଉଛି। ସେଇଭଳି ଓକେ, ଠିକ ଅଛି। ବର୍ତ୍ତମାନ କ'ଣ କରିବାକୁ? କ୍ରସ୍ ମଲ୍ଟିପ୍ଲିକେସନ, ଠିକ ଅଛି। କ୍ରସ୍ ମଲ୍ଟିପ୍ଲିକେସନ କର। ତ କ'ଣ ହେଇଯିବ? 11 into 3x is equal to 18 into y minus 3। ତ କ'ଣ ହେଇଯିବ? 11 into 3x କ'ଣ ହେବ? 33x is equal to 18y minus 18 3 କେତେ? 54। 18 3 54, ରାଇଟ୍? ୟେସ୍। 10 3 30, 8 3 54। So 33x minus 18y is equal to କେତେ ଆସିଲା? ମାଇନସ୍ 54। ଇଏ ଆସିଲା ଆମର ସମୀକରଣ ନମ୍ବର 1। ପିଲାମାନେ ଦେଖ, ଏଇ ଯେଉଁ ସମୀକରଣ 1 ଲେଖିବା ପୂର୍ବରୁ ଦେଖ, ନା କ୍ୟାନସେଲ୍ ହଉ। ଯଦି କ୍ୟାନସେଲ୍ ହେଇଥାନ୍ତା ତାହେଲେ କ୍ୟାନସେଲ୍ କରିଥାନ୍ତି। I think 5 9 3ରେ କ୍ୟାନସେଲ୍ ହେଇଯାଉଛି। ଯଦି ଆମେ 3 କମନ୍ ନେବା ତାହେଲେ କ'ଣ ହେଇଯିବ ଏଇଟା? 11x minus 318y is equal to minus 18। ବାସ୍, ଆକୁ ନେଇଯିବା ଆମେ ସମୀକରଣ ନମ୍ବର 1। ସମୀକରଣ ନମ୍ବର 1। ଯୋଉଠି ପିଲାମାନେ କ୍ୟାନସେଲ୍ ଆଉଟ୍ ହେଉଛି ତ କ୍ୟାନସେଲ୍ କରିନିଅ। ଯେତିକି ଲଘିଷ୍ଠ ରୂପରେ ରହିବ ସେତେ ତମକୁ ସମାଧାନ କରିବାରେ ସହଜ ହେବ। ତ ଇଏ ହେଉଛି ଆମ ସମୀକରଣ ନମ୍ବର 1, 11x minus 6y is equal to minus 18। ତ ସେଇଭଳି ଭାବରେ ପୁନଶ୍ଚ ଦତ୍ତ କ'ଣ ଅଛି ଦେଖ, କ'ଣ ଲେଖିବ? ଲବରେ 8 ଯୋଗ କଲେ ଓ ହରକୁ 2 ଗୁଣନ କଲେ ତାହା 2/5 ହୁଏ। ତ ପ୍ରଥମେ ଭଗ୍ନାଂଶ ଲେଖିଦିଅ, କ'ଣ ଅଛି? X by Y.
ଲବରେ 8 ଯୋଗ କରିବା। ଲବ କ'ଣ ଅଛି? ଏକ୍ସ। ଏକ୍ସରେ 8 ଯୋଗ କର ଓ ହରକୁ ଦୁଇ ଗୁଣ କର। ହରକୁ ଦୁଇ ଗୁଣ କରିଦିଅ, ତାହେଲେ କ'ଣ ହେଉଛି? 2/5। ବର୍ତ୍ତମାନ କ'ଣ କରିବା? Same process, cross multiplication. So 5କୁ X plus 8 ସହିତ ଗୁଣନ କର ଏବଂ 2କୁ 2y ସହିତ ଗୁଣନ କର। ତ କ'ଣ ହେଇଯିବ? 5x plus 8 ପଞ୍ଚା 40 is equal to 4y। ତ କ'ଣ ହେଇଗଲା? 5x minus 4y is equal to 40। ଏ ଆସିଲା ସମୀକରଣ ନମ୍ବର 2। ବର୍ତ୍ତମାନ ପିଲାମାନେ କ'ଣ କରିବ ନା ଦୁଇ ଗୋଟି ସମୀକରଣକୁ ସମାଧାନ କର। ଦୁଇ ଗୋଟି ସମୀକରଣ କ'ଣ କ'ଣ ନା 11x minus 6y is equal to minus 18 ଏବଂ 5x minus 4y is equal to 40। ଇଏ ହେଲା ଇକ୍ୱେସନ୍ ନମ୍ବର 1, ଇଏ ହେଲା ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ଉଭୟକୁ ସଲ୍ଭ କର, ନିଜେ ସଲ୍ଭ କର ଏବଂ ଉତ୍ତରଟିକୁ ନିଜର କମେଣ୍ଟ ସେକ୍ସନରେ ଲେଖିକି ମୋତେ ଜଣାଅ। ଦେଖିବା କେତେ ଜଣ ଉତ୍ତର ଠିକ୍ କରୁଛନ୍ତି। ଠିକ୍ ଅଛି, ନିଜେ କର, ବହୁତ ସହଜ, କରିପାରିବ। ତା ସହିତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ବା କ୍ଲାସ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତା ସହିତ ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ସବୁଠାରୁ ପ୍ରଥମେ ଆମ ଭିଡ଼ିଓ ଯଦି କିଛି ଚ୍ୟାନେଲରେ ଯଦି କିଛି ଭିଡ଼ିଓ ପବ୍ଲିଶ ହୁଏ, ତାହେଲେ ଆପଣ ଦେଖିପାରିବେ। ତା ସହିତ ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ, ଟ୍ୱିଟର ହଉ, ଯାହା ବି ଆପଣଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ତ ସେଇଥିରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ନିଜ ସ୍କୁଲ ପିଲାମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ବିଷୟରେ କୁହନ୍ତୁ। ସ୍କୁଲ ହଉ, ଟ୍ୟୁସନ୍ ହଉ, ଯାହା ବି ହଉ, ନିଜ ଫ୍ରେଣ୍ଡସ୍ ମାନଙ୍କୁ କୁହନ୍ତୁ ଆମ ଏଇଭଳି ଭାବରେ ଚ୍ୟାନେଲ ଅଛି, ତ ଆପଣ ଫ୍ରିରେ ପଢ଼ିପାରିବେ। So thank you so much for watching this video. ଆଉ ଗୋଟେ କଥା ରହିଲା, ଯଦି ଆପଣ ଆମ ସହିତ କଣ୍ଟାକ୍ଟ କରିବାକୁ ଚାହାନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବର ହେଉଛି 7205310492। ଏହା ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଡେସ୍କ୍ରିପସନ୍ ବକ୍ସରେ କ'ଣ କ'ଣ ଲେଖା ହେଇଛି। Thank you so much for watching this video. Goodbye. Take care of yourself. Bye.